ଓମ୍ ଶାନ୍ତି। 9/11/2018 ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ମନ୍ମନାଭବ ଏବଂ ମଧ୍ୟାଜୀ ଭବର ମହାମନ୍ତ୍ର ଦ୍ୱାରା ହିଁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିପାରିବ। ତେଣୁ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ତାଙ୍କୁ ମନେ ପକାଅ ଏବଂ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ପ୍ରଶ୍ନ, କେଉଁ ନିଶା ଆଧାରରେ ତୁମେମାନେ ବାବାଙ୍କର ସୋ ଅର୍ଥାତ୍ ପ୍ରତ୍ୟକ୍ଷତା କରିପାରିବ? ଉତ୍ତର, ଏହି ନିଶା ରହୁ ଯେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ସିଏ ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ଆମକୁ ହିଁ ମନୁଷ୍ୟମାନଙ୍କୁ ସତ୍ୟ ରାସ୍ତା ଦେଖାଇବାକୁ ହେବ। ବର୍ତ୍ତମାନ ଆମେ ସଙ୍ଗମ ଯୁଗରେ ଅଛୁ। ଆମକୁ ନିଜର ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ଚାଲିଚଳନ ଦ୍ୱାରା ବାବାଙ୍କର ନାମକୁ ପ୍ରସିଦ୍ଧ କରିବାକୁ ହେବ। ବାବା ଏବଂ ଶ୍ରୀକୃଷ୍ଣଙ୍କର ମହିମା ସମସ୍ତଙ୍କୁ ଶୁଣାଇବାକୁ ହେବ। ଓମ୍ ଶାନ୍ତି। ଦୁନିଆର ଭାଗ୍ୟ କାହାକୁ କୁହାଯାଏ, ଏକଥା ଭାରତବାସୀ ଜାଣିନାହାନ୍ତି। ଏହା ତ ସାରା ଦୁନିଆର କଥା, କାରଣ ସାରା ଦୁନିଆର ଭାଗ୍ୟକୁ ପରିବର୍ତ୍ତନ କରିବା, ନର୍କ ଦୁନିଆକୁ ସ୍ୱର୍ଗରେ ପରିଣତ କରିବାର କାର୍ଯ୍ୟ କେହି ମନୁଷ୍ୟ କରିପାରିବେ ନାହିଁ। ଏହି ମହିମା କୌଣସି ମନୁଷ୍ୟର ନୁହେଁ। ଯଦି ଏହି ମହିମା କୃଷ୍ଣଙ୍କର ବୋଲି କୁହାଯିବ, ତେବେ ତାଙ୍କୁ କେହି ଗାଳି ଦେଇପାରିବେ ନାହିଁ। ମନୁଷ୍ୟ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଶ୍ରୀକୃଷ୍ଣ ଚତୁର୍ଥୀର ଚନ୍ଦ୍ରମା କିପରି ଦେଖିଲେ, ଯାହାଦ୍ୱାରା ତାଙ୍କ ଉପରେ କଳଙ୍କ ଲାଗିଲା। ବାସ୍ତବରେ ନା ଶ୍ରୀକୃଷ୍ଣଙ୍କ ଉପରେ ନା ଗୀତାର ଭଗବାନଙ୍କ ଉପରେ କଳଙ୍କ ଲାଗୁଛି, ବାସ୍ତବରେ ବ୍ରହ୍ମାଙ୍କ ଉପରେ ହିଁ କଳଙ୍କ ଲାଗୁଛି। ଯଦିଓ ଶ୍ରୀକୃଷ୍ଣଙ୍କୁ କଳଙ୍କ ଲଗାଇଛନ୍ତି, କିନ୍ତୁ ତାହା ମଧ୍ୟ ହରଣ କରିବାର କଳଙ୍କ। କିନ୍ତୁ ଶିବ ବାବାଙ୍କୁ ତ କେହି ଜାଣିନାହାନ୍ତି। ତେବେ ସମସ୍ତେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ପାଇଁ ହିଁ ଘରୁ ପଳାଇ ଆସିଛନ୍ତି, କିନ୍ତୁ ଈଶ୍ୱର ତ ଗାଳି ଖାଇବେ ନାହିଁ। ଈଶ୍ୱରଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଗାଳି ଦେଇପାରିବେ ନାହିଁ, କାରଣ ଉଭୟଙ୍କର ବହୁତ ଉଚ୍ଚ ମହିମା ରହିଛି। ଶ୍ରୀକୃଷ୍ଣଙ୍କର ମଧ୍ୟ ନମ୍ବର 1 ମହିମା ରହିଛି। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଏତେ ମହିମା ନାହିଁ, କାରଣ ସେମାନେ ବିବାହିତ ଥିଲେ। କିନ୍ତୁ ଶ୍ରୀକୃଷ୍ଣ କୁମାର ଥିଲେ, ସେଥିପାଇଁ ତାଙ୍କର ଅଧିକ ମହିମା ରହିଛି। ଯଦିଓ ଲକ୍ଷ୍ମୀ ନାରାୟଣଙ୍କର ମହିମା ମଧ୍ୟ ରହିଛି, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, କିନ୍ତୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗର ବୋଲି କହିଦେଇଛନ୍ତି। ମନୁଷ୍ୟ ଭାବୁଛନ୍ତି ଏହି ମହିମା ପରମ୍ପରାରୁ ଚାଲି ଆସୁଛି, କିନ୍ତୁ ବାସ୍ତବରେ ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ। ଏହା ହେଉଛି ଈଶ୍ୱରୀୟ ଜ୍ଞାନ। ଈଶ୍ୱର ନିଜେ ଆସି ରାମରାଜ୍ୟର ସ୍ଥାପନା କରୁଛନ୍ତି। ରାମରାଜ୍ୟକୁ ମନୁଷ୍ୟ ଜାଣିନାହାନ୍ତି। ବାବା ଆସି ଏହି ସବୁ କଥା ବୁଝାଉଛନ୍ତି। ସବୁ ଗୀତା ଉପରେ ହିଁ ନିର୍ଭର କରୁଛି, କିନ୍ତୁ ଗୀତାରେ ହିଁ ଭୁଲ ଲେଖି ଦିଆଯାଇଛି। କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ହିଁ ହୋଇନଥିଲା, ତେଣୁ ଅର୍ଜୁନଙ୍କର କଥା ହିଁ ନାହିଁ। ଏହି ପାଠ ତ ବାବା ଆସି ପାଠଶାଳାରେ ପଢ଼ାଉଛନ୍ତି। ତେବେ ପାଠଶାଳା କ'ଣ ଯୁଦ୍ଧ ପଡ଼ିଆରେ ଥାଏ କି? ବାକି ହଁ, ଏହି ଯୁଦ୍ଧ ମାୟା ରାବଣ ସହିତ ହେଉଛି, ତେଣୁ ମାୟା ରାବଣ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ମାୟା ଉପରେ ବିଜୟ ହୋଇ ଜଗତଜିତ ହେବାକୁ ପଡ଼ିବ। କିନ୍ତୁ ଏହି କଥାକୁ କେହି ଟିକିଏ ହେଲେ ମଧ୍ୟ ବୁଝିପାରୁନାହାନ୍ତି। ଏହା ମଧ୍ୟ ପୂର୍ବ ନିର୍ଦ୍ଧାରିତ ଡ୍ରାମା। ସେମାନେ ଶେଷ ସୀମାରେ ଆସି ବୁଝିବେ ଏବଂ ଏହି କଥା ତୁମେ ପିଲାମାନେ ହିଁ ସମସ୍ତଙ୍କୁ ବୁଝାଇବ। ଭୀଷ୍ମ ପିତାମହଙ୍କୁ ହିଂସାର ବାଣ ଇତ୍ୟାଦି ମାରିବାର କୌଣସି କଥା ହିଁ ନାହିଁ। ଶାସ୍ତ୍ରରେ ଏଭଳି ବହୁତ କଥା ଲେଖି ଦେଇଛନ୍ତି। ମାତାମାନେ ସେମାନଙ୍କୁ ପାଖକୁ ଯାଇ ସମୟ ଆଣିବା ଦରକାର, କହିବା ଦରକାର ଯେ ଆମେ ଆପଣଙ୍କ ସାଙ୍ଗରେ ଗୀତା ଜ୍ଞାନଦାତା ଭଗବାନଙ୍କ ବିଷୟରେ କିଛି କଥା ହେବାକୁ ଚାହୁଁଛୁ। ଗୀତା ସ୍ୱୟଂ ଭଗବାନ ଶୁଣାଇଛନ୍ତି। ସମସ୍ତ ମହିମା ତ ଭଗବାନଙ୍କର। ଶ୍ରୀକୃଷ୍ଣଙ୍କର ମହିମା ଅଲଗା। ଆମକୁ ଏହି କଥା ଉପରେ ସଂଶୟ ଆସୁଛି। ରୁଦ୍ର ଭଗବାନ ଉବାଚ, ଏହା ହେଉଛି ତାଙ୍କର ରୁଦ୍ର ଜ୍ଞାନ ଯଜ୍ଞ। ନିରାକାର ପରମପିତା ପରମାତ୍ମାଙ୍କର ଇଏ ହେଉଛି ଜ୍ଞାନ ଯଜ୍ଞ। କିନ୍ତୁ ମନୁଷ୍ୟ କହୁଛନ୍ତି କୃଷ୍ଣ ଭଗବାନ ଉବାଚ। ଭଗବାନ ବାସ୍ତବରେ ଜଣେ, ତାଙ୍କର ମହିମା ଲେଖିବା ଆବଶ୍ୟକ। କୃଷ୍ଣଙ୍କର ମହିମା ମଧ୍ୟ ଲେଖିବା ଆବଶ୍ୟକ। ତେବେ ଉଭୟଙ୍କ ମଧ୍ୟରୁ ଗୀତାର ଭଗବାନ କିଏ? ଗୀତାରେ ଲିଖିତ ଅଛି ସହଜ ରାଜଯୋଗ। ସେଥିରେ କୁହାଯାଉଛି ବେହଦର ସନ୍ନ୍ୟାସ କର, ଦେହ ସହିତ ସମସ୍ତ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେକର। ମନ୍ମନାଭବ ମଧ୍ୟାଜୀ ଭବ। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। ଗୀତାରେ ଲେଖା ହୋଇଛି ଶ୍ରୀମଦ ଭଗବାନ ଉବାଚ। ତେବେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, କିନ୍ତୁ ଶ୍ରେଷ୍ଠ ତ କେବଳ ପରମପିତା ପରମାତ୍ମାଙ୍କୁ ହିଁ କୁହାଯିବ। ଗୀତାର ଭଗବାନ ହେଉଛନ୍ତି ଶିବ, ଯିଏକି ରାଜଯୋଗ ଶିଖାଇଥିଲେ। ଶେଷରେ ସମସ୍ତ ଧର୍ମର ବିନାଶ ହୋଇ ବାସ୍ତବରେ ଗୋଟିଏ ଧର୍ମର ସ୍ଥାପନା ହୋଇଥିଲା। ସତ୍ୟଯୁଗରେ କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ତେବେ ସେହି ଧର୍ମ କୃଷ୍ଣ ନୁହେଁ, ସ୍ୱୟଂ ଭଗବାନ ସ୍ଥାପନ କରିଥିଲେ। ତାଙ୍କର ହିଁ ମହିମା ହେଉଛି ତୁମେ ମାତା ପିତା। କୃଷ୍ଣକୁ ତ ମାତା ପିତା ବୋଲି କୁହାଯାଇପାରିବ ନାହିଁ। ତୁମକୁ ତ ସତ୍ୟ ପିତାଙ୍କର ପରିଚୟ ଦେବାକୁ ପଡ଼ିବ। ତୁମେମାନେ ବୁଝାଇ ପାରିବ ଯେ ଭଗବାନ ହିଁ ହେଉଛନ୍ତି ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ, ଯିଏକି ସମସ୍ତଙ୍କୁ ସାଥିରେ ପରମଧାମ ଘରକୁ ନେଇଯାଉଛନ୍ତି। ମଶା ମାଛି ସଦୃଶ ସମସ୍ତଙ୍କୁ ସାଥିରେ ନେଇଯିବା ଏହା କେବଳ ଶିବ ବାବାଙ୍କର ହିଁ କାମ। ସୁପ୍ରିମ ଶବ୍ଦ ମଧ୍ୟ ବହୁତ ଭଲ। ତେବେ ଶିବ ପରମପିତା ପରମାତ୍ମାଙ୍କର ମହିମା ଅଲଗା, କୃଷ୍ଣଙ୍କର ମହିମା ଅଲଗା। ଉଭୟଙ୍କର ମହିମାକୁ ସିଦ୍ଧି କରି ବୁଝାଇବାକୁ ହେବ। ଶିବ ବାବା ତ ଜନ୍ମ ମୃତ୍ୟୁରେ ଆସନ୍ତି ନାହିଁ, ସିଏ ପତିତ ପାବନ ଅଟନ୍ତି। ଶ୍ରୀକୃଷ୍ଣ ତ ପୁରା 84 ଜନ୍ମ ନେଉଛନ୍ତି। ତେବେ ପରମାତ୍ମା କାହାକୁ କୁହାଯିବ? ଏକଥା ମଧ୍ୟ ଲେଖିବା ଆବଶ୍ୟକ। ବେହଦର ପିତାଙ୍କୁ ନ ଜାଣିବା କାରଣରୁ ହିଁ ଅନାଥ ଏବଂ ଦୁଃଖୀ ହୋଇଯାଇଛନ୍ତି। ଯେହେତୁ ସତ୍ୟଯୁଗରେ ସମସ୍ତେ ସନାଥ ହୋଇଯାଉଛନ୍ତି, ତେଣୁ ନିଶ୍ଚିତ ସୁଖୀ ହେଉଥିବେ। ଏହିଭଳି ସ୍ପଷ୍ଟ ଶବ୍ଦ ରହିବା ଆବଶ୍ୟକ। ବାବା କହୁଛନ୍ତି ମୋତେ ମନେ ପକାଅ ଏବଂ ସମ୍ପତ୍ତି ନିଅ। ଏବେ ମଧ୍ୟ ଶିବ ବାବା କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯିବ। ଶିବ ବାବାଙ୍କର ସମ୍ପୂର୍ଣ୍ଣ ମହିମା ଲେଖିବାକୁ ହେବ। ଶିବାୟ ନମଃ, ତାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏହି ସୃଷ୍ଟିଚକ୍ରର ରହସ୍ୟକୁ ବୁଝିଲେ ହିଁ ସ୍ୱର୍ଗର ଅଧିକାରୀ ହୋଇଯିବ। ଏବେ ବିଚାର କ'ଣ ଠିକ୍ କ'ଣ ବିଚାର କରିବା ଆବଶ୍ୟକ। ତୁମେମାନେ ସନ୍ନ୍ୟାସୀ ଆଶ୍ରମକୁ ଯାଇ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ଆବଶ୍ୟକ। ସଭା ଭିତରେ ତ ସେମାନଙ୍କର ବହୁତ ଅହଙ୍କାର ରହିଥାଏ। କେତେକ ସନ୍ତାନ ବ୍ୟାସ ଲଗାଇବାକୁ ମଧ୍ୟ ଲଜ୍ଜା କରିଥାନ୍ତି। ଏହା ମଧ୍ୟ ଦେହ ଅଭିମାନ ଅଟେ ନା? ତୁମମାନଙ୍କୁ ଗାଳି ତ ଖାଇବାକୁ ହିଁ ହେବ। ଶ୍ରୀକୃଷ୍ଣ କେତେ ଗାଳି ଖାଇଥିଲେ? ସବୁଠାରୁ ଅଧିକ ଗାଳି ତ ଶିବ ବାବା ଖାଇଛନ୍ତି। ତାଙ୍କ ପରେ ହେଲେ ଶ୍ରୀକୃଷ୍ଣ। ପୁଣି ରାମ ମଧ୍ୟ ତାଙ୍କଠାରୁ ଅଧିକ ଗାଳି ଖାଇଛନ୍ତି। ଏହିଭଳି କ୍ରମାନୁସାରେ ଅଛନ୍ତି। ତେବେ ଏହିଭଳି ଦେବତାମାନଙ୍କୁ ନିନ୍ଦା କରିବା ଦ୍ୱାରା ଭାରତରେ କେତେ ଧର୍ମ ଗ୍ଲାନି ହୋଇଯାଇଛି। କିନ୍ତୁ ତୁମମାନଙ୍କୁ ଏଥିରେ ଡରିବାର ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରି ଆତ୍ମିକ ଯାତ୍ରାରେ ତତ୍ପର ରହିବାକୁ ହେବ। ଯୋଗଯାତ୍ରାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ପିତାଙ୍କର ପ୍ରତ୍ୟକ୍ଷତା ପୁତ୍ର ଦ୍ୱାରା ଏବଂ ପୁତ୍ରର ପ୍ରତ୍ୟକ୍ଷତା ପିତାଙ୍କ ଦ୍ୱାରା ହୋଇଥାଏ। ତେଣୁ ସମସ୍ତଙ୍କୁ ବାବାଙ୍କର ସତ୍ୟ ପରିଚୟ ଦେବାକୁ ହେବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। ବରଦାନ, ଶ୍ରେଷ୍ଠ କର୍ମରୂପୀ ଡାଳରେ ଲଟକିବା ପରିବର୍ତ୍ତେ ଉଡ଼ନ୍ତା ପକ୍ଷୀ ହୋଇ ହିରୋ ପାର୍ଟଧାରୀ ହୁଅ। ସଙ୍ଗମ ଯୁଗରେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ସେହି ଶ୍ରେଷ୍ଠ କର୍ମଗୁଡ଼ିକ ମଧ୍ୟ ହୀରାର ଡାଳ ସଦୃଶ ଅଟେ। ସଙ୍ଗମ ଯୁଗର କେମିତି ବି ଶ୍ରେଷ୍ଠ କର୍ମ ହୋଇଥାଉ, କିନ୍ତୁ ଶ୍ରେଷ୍ଠ କର୍ମର ବନ୍ଧନରେ ବାନ୍ଧି ହେବା ଅଥବା ବିନାଶୀ ଇଚ୍ଛା ରଖିବା, ଏହା ହିଁ ହେଉଛି ସୁନା ଜଞ୍ଜିର। ତେଣୁ ଏହି ସୁନାର ଜଞ୍ଜିର ବା ହୀରାର ଡାଳରେ ମଧ୍ୟ ଲଟକିବାର ନାହିଁ, କାହିଁକି ନା ବନ୍ଧନ ତ ବନ୍ଧନ ହିଁ ଅଟେ। ସେଥିପାଇଁ ବାପଦାଦା ସମସ୍ତ ଉଡ଼ନ୍ତା ପକ୍ଷୀମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଯେ ସମସ୍ତ ବନ୍ଧନ ଅର୍ଥାତ୍ ପ୍ରତିବନ୍ଧକକୁ ଅତିକ୍ରମ କରି ହିରୋ ଅଭିନେତା ହୁଅ। ସ୍ଲୋଗାନ, ଆନ୍ତରିକ ସ୍ଥିତିର ଦର୍ପଣ ହେଲା ଚେହେରା। ତେଣୁ ତୁମର ଚେହେରା କେବେ ହେଲେ ଶୁଖିଲା ନ ହେଉ, ସୁଖଦ ହେଉ। ଓମ୍ ଶାନ୍ତି।